ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ବିଜେଡିର ଷ୍ଟ୍ରାଇକ୍ ରେଟ୍ 90ରୁ 95% ରହିବ। ଓଡ଼ିଶାରେ ବିଜେଡି ସ୍ୱିପ୍ କରିବ। ତୃତୀୟ ପର୍ଯ୍ୟାୟ ପରେ ଲୋକଙ୍କ ଆଶୀର୍ବାଦରେ ବିଜେଡି ବହୁମତ ପାଇସାରିଛି। ଅନ୍ୟ ସ୍ଥାନରେ ବିଜେଡିର ଷ୍ଟ୍ରାଇକ୍ ରେଟ୍ 80ରୁ 85% ଥିବାବେଳେ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ମୟୂରଭଞ୍ଜ ବିଜେଡିର ଗଡ଼। ମୟୂରଭଞ୍ଜରେ ଜିଲ୍ଲା ପରିଷଦ ନିର୍ବାଚନରେ 55ରୁ 54 ବିଜେଡି ଜିତିଥିଲା। ଓଡ଼ିଶାବାସୀ ଜାଣିଛନ୍ତି ଓଡ଼ିଶାରେ ବିଜେପିର ସ୍ଥିତି କିଛି ନାହିଁ। 2019 ପରଠୁ ଓଡ଼ିଶାରେ ବହୁତ ଭଲ କାମ କରାଯାଇଛି। 5T ଘୋଷଣା ପରେ ସବୁ କାମ ଭଲ ହୋଇଛି। କୋଭିଡ ବେଳେ ଓଡ଼ିଶାବାସୀ ମାଗଣା ଚିକିତ୍ସା, ସ୍କୁଲ, କଲେଜ, ମନ୍ଦିର ରୂପାନ୍ତରୀକରଣ ଲୋକଙ୍କୁ ଛୁଇଁଛି। ମୋ ସରକାର ଲାଗୁ ହେବା ପରେ ସବୁ ଅଫିସ ସେବା ବିଷୟରେ ଲୋକଙ୍କଠୁ ମତାମତ ନିଆଯାଇଛି। ବିଜେଡି ଲୋକଙ୍କ ସରକାର। କେନ୍ଦ୍ରୀୟ ନେତାଙ୍କ ଓଡ଼ିଶା ଗସ୍ତ ନେଇ ଭିକେ ପାଣ୍ଡିଆନ୍ କହିଛନ୍ତି, ବହୁତ ନେତାମାନେ ଆସୁଛନ୍ତି, ଭଲ କଥା, ଓଡ଼ିଶାକୁ ଆସିବା ସ୍ୱାଗତ। ହେଲେ ଓଡ଼ିଶା ଆସି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି। ଏହାର ଜବାବ ଆଗାମୀ ଦିନରେ ଓଡ଼ିଶାବାସୀ ଦେବେ। ଏହା ସହିତ ପାଣ୍ଡିଆନଙ୍କୁ କେନ୍ଦ୍ର ନେତୃତ୍ୱ ସମାଲୋଚନା କରିବା ପ୍ରସଙ୍ଗରେ କହିଛନ୍ତି, ଏହାର କିଛି ପ୍ରଭାବ ପଡ଼ିବ ନାହିଁ, ତାହାର ଜବାବ ଓଡ଼ିଶାବାସୀ ଦେବେ।
ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି ତାଙ୍କର ବିଜେପିର ସ୍ଥିତି କିଛି ନାହିଁ। ଆଉ BJD third phase, with completion of third phase BJD already ବହୁମତ ପାଇସାରିଲେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ।
ଚତୁର୍ଥ ପର୍ଯ୍ୟାୟ ହେବାକୁ ଯାଉଛି, କେମିତି କଣ ରହିବ?
ସ୍ୱିପ୍ କରିବ ବିଜେଡି। ଏଇଟା 90 to 95% strike rate ହେବ। ଅନ୍ୟ ଜାଗାରେ ଯଦି 80 to 85% ହେଇଛି, 5% strike rate ହେବ।
ବାଲେଶ୍ୱର, ଭଦ୍ରକ ଏସବୁ।
ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ। ମୟୂରଭଞ୍ଜର ତ ଜିଲ୍ଲା ପରିଷଦ ଇଲେକ୍ସନରେ ବୋଧେ 55 ସିଟ୍ରୁ 54 ବିଜେଡି ଜିତିଲା ଜିଲ୍ଲା ପରିଷଦ। ଓନ୍ଲି ଗୋଟେ ସିଟ୍ କିଏ ଜିତିଲେ। ସ୍ୱିପ୍ କରିବୁ।
ଫୋର୍ଥ ଫେଜ୍କୁ ନେଇ ଯେହେତୁ ବିଜୁ ଜନତା ଦଳ ପୁରା କନଫିଡେନ୍ସ ରହିଛି, 90 to 95% strike rate କଥା କହୁଛି ଯେ ଜିଲ୍ଲା ପରିଷଦ ନିର୍ବାଚନ ଆଉ 2019 ନିର୍ବାଚନର ଫଳାଫଳକୁ ଆଧାର ନା ଆଉ କିଛି ୟା ଭିତରେ ଡେଭଲପମେଣ୍ଟ କୁ ନେଇକି?
ନାଇଁ, ଏଇଟା 2019 ଟର୍ମରେ ଯେଉଁଭଳି ଭାବରେ କାମ କରାଯାଇଛି, May 29, 2019ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲେ, ସେଇଦିନ 5T ଘୋଷଣା କଲେ ତାଙ୍କର ମନ୍ତ୍ରିମଣ୍ଡଳରେ। ଆସନ୍ତାକାଲି ଅଛି May 29th। ଘୋଷଣା କରିଥିଲେ। ଘୋଷଣା କରିକି ସେ ସମୟରୁ ପୁରା ଯେଉଁଭଳି ସ୍ପିଡ଼ରେ କରାଯାଇଛି କାମ ସବୁ। ମଝିରେ କୋଭିଡ଼ ଆସିଥିଲା, ଓଡ଼ିଶା ସବୁଠୁ ଭଲ ଭାବରେ ମ୍ୟାନେଜ୍ କଲେ, ମୁକାବିଲା କଲେ କୋଭିଡ଼କୁ। ବହୁତ ଲୋକକୁ ବଞ୍ଚେଇବାରେ ସକ୍ଷମ ହେଲେ। ଆଉ ଓଡ଼ିଶାରେ କାହା ଉପରେ ଟଙ୍କା ଦେବାକୁ ପଡ଼ିଲା ନାହିଁ। ପ୍ରାୟ 80-90% ଲୋକଙ୍କୁ ମାଗଣା ଚିକିତ୍ସା ଦେଲେ ଓଡ଼ିଶା ସରକାର। ଏସବୁ ଲୋକଙ୍କର ହୃଦୟକୁ ଛୁଇଁଛି। ଆଉ ଆପଣ ଦେଖନ୍ତୁ, ଐତିହ୍ୟ ସ୍ଥଳ ସବୁର ରୂପାନ୍ତରୀକରଣ, ସ୍କୁଲର ରୂପାନ୍ତରୀକରଣ, ହସ୍ପିଟାଲର, ଆମ ହସ୍ପିଟାଲ ରୂପାନ୍ତରୀକରଣ, BSKY card, ନୂଆ ଓ ସ୍କଲାରସିପ୍, ଏସବୁ ପୁରା ଅଲଗା ଲେଭେଲରେ ଅଛି ଗଭର୍ଣ୍ଣାନ୍ସ। ପ୍ଲସ୍ ମୋ ସରକାର ଗଭର୍ଣ୍ଣାନ୍ସ ସିଷ୍ଟମ୍, ଲୋକଙ୍କର ଫିଡ଼ବ୍ୟାକ୍ ନେବା। ଆପଣ ଲୋକଙ୍କର ଯଦି ଫିଡ଼ବ୍ୟାକ୍ ନେବେ, ନ୍ୟୁଟ୍ରାଲି ଫିଡ଼ବ୍ୟାକ୍ ନେବେ, RTO office ଉପରେ, ସବ୍ ରେଜିଷ୍ଟ୍ରାର ଅଫିସ୍ ଉପରେ, ତହସିଲ ଅଫିସ୍ ଉପରେ, ସେମାନେ କେମିତି ରେଟିଂ କରିଛନ୍ତି ସେ ଅଫିସକୁ, ସେଇଥିରୁ ଜଣାପଡ଼ିବ ସରକାର କେଉଁଠି ଅଛି। ଭେରି ଗୁଡ୍ କରିଛନ୍ତି, ଗୁଡ୍ କରିଛନ୍ତି, ଆଭରେଜ୍ କରିଛନ୍ତି। You know the pulse of people.